ଜୟ ଜଗନ୍ନାଥ। ଆଉ ଗୋଟେ ପୁରା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଶ୍ ବ୍ଲଗ୍, କିନ୍ତୁ ଏଇଟା ଇଭିନିଂ ଟାଇମ୍। ତ ତା ପୂର୍ବରୁ କହିନେଉଛି, ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ଯେମିତି ହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ବହୁତ ଦିନ ପରେ ଆମେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛୁ। ରେସିପି ମାନେ ଏବେ ଇଭିନିଂ ଟାଇମ୍, ଆପଣ ତ ଜାଣିଛନ୍ତି କାର୍ତ୍ତିକ ମାସରେ ଆମ ଘରେ ପିଆଜ ରସୁଣ ପଶେନି। ତ ଆଜି ହେଇ କରିବୁ କିଛି ମକା ଥିଲା, ଯେମିତି କହୁଥିଲି କିଛି ଦିନ ତଳେ ବୋଉ ମକା ଆଣିଥିଲେ। ତ ମକା ଥିଲା ଆଉ ଦୁଇଟା କରିକି ଖାଇ ଦେଇଥିଲୁ, ଗୋଟେ କରିକି ଖାଇ ଦେଇଥିଲୁ ଆଉ ଦୁଇଟା ଥିଲା। ତ ତାକୁ ଟିକେ ଯେମିତି ରସୁଣ ପଡ଼ିଥିଲେ ଟିକେ ବେଶୀ ଟେଷ୍ଟ ଲାଗିଥାନ୍ତା। ରସୁଣ ପଡ଼ିବନି, ଖାଲି ଚାଟ୍ ମସଲା ଆଉ
କର୍ଣ୍ଣଫ୍ଲାୱାର, ରେଡ୍ ଚିଲି ପାଉଡର, ଧନିଆ ପାଉଡର, ଲୁଣ।
ଏତିକି ପଡ଼ିକି ଟିକେ ଛାଣିବୁ, ଛାଣିକି ଖାଇବୁ। ତ ଚାଲନ୍ତୁ କେମିତି କ'ଣ ପଡ଼ୁଛି ଦେଖିବା। ଫାଷ୍ଟ ଟିକେ ଗରମ ପାଣି, ଏଠି ଏପଟେ ଗରମ ପାଣି ବସିଛି। ତ ବହୁତ ଜାଣିଛନ୍ତି, ଏବେ ସକାଳୁ ଯାଉଛନ୍ତି, ମନ୍ଦିର ଯାଉଛନ୍ତି, ଆସିକି ତାପରେ ସ୍କୁଲ ପଳାଉଛନ୍ତି। ସ୍କୁଲରେ ଯେମିତି ବହୁତ କାମ। ତ ବୋଉଙ୍କ ଟିକେ ଗୋଡ଼ ବିନ୍ଧା ବିନ୍ଧି ହେଉଛି, ପାଦ ଟିକେ ଗରମ ପାଣିରେ ବୁଡ଼େଇବେ। ଆଉ ଗରମ ପାଣିରେ ବୁଡ଼େଇଲେ ତ ଜାଣିଥିବେ, ଯେତେ ବିନ୍ଧା ହେଉଥିବ ଟିକେ ଆଟଲିଷ୍ଟ ଟିକେ ଶାନ୍ତି ଲାଗିବ।
ଶାନ୍ତି ମାନେ ଗୋଡ଼ ବି ପୁରା ପରିଷ୍କାର ହେଇଯିବ। ଆମେ
ପରିଷ୍କାର ହେଇଯିବ। ଆମେ ବି କରୁ ପ୍ରାୟ। ତ ଚାଲନ୍ତୁ ବୋଉ ଫାଷ୍ଟ ପାଣି ଦେଇଦେବା। ଦେଇ ସାରିଲା ପରେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ତାପରେ ଯାଇକି ସମସ୍ତେ ମିଶିକି ଖାଇବା ଦେଖିବା। କିନ୍ତୁ ମକାରେ ଫାଷ୍ଟ ପକେଇଦେବା, ଟିକେ କର୍ଣ୍ଣଫ୍ଲାୱାର ପକେଇଦେବା।
କର୍ଣ୍ଣଫ୍ଲାୱାର 2 ଚାମଚ ପଡ଼ିବ।
ରେଡ୍ ଚିଲି ପାଉଡର ତ ଜାଣିଛନ୍ତି, ବାସ୍ ଖାଲି କଲର୍ ପାଇଁ।
ତାପରେ ଲୁଣ ସିଝିଲା ବେଳେ ପଡୁଛି ଅଳ୍ପ।
ଲୁଣ ତ ଆପଣ ଜାଣିଛନ୍ତି, ଜଷ୍ଟ ଟିକେ ସ୍ୱାଦ ଅନୁସାରେ ଟିକେ ପଡ଼ିବ। ଆଉ ଏଇଟା ମିଠା କର୍ଣ୍ଣଟା, ତ ମିଠା ଖଟା, ଟିକେ ଚାଟ୍ ମସଲା ପକେଇଦେଲେ ପୁରା ଚଟପଟା ଫ୍ଲେଭର ଆସିବ।
ଚାଟ୍ ମସଲା ଛାଣି ସାରିଲା ପରେ ପକେଇବା।
ପକେଇକି ଟିକେ ଚାଟ୍ ମସଲା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ତ ପଡ଼ିଗଲା।
ତାକୁ ଗ୍ୟାସ୍।
ଆଉ ଟିକେ ଭୃସୁଙ୍ଗା ପତ୍ର ପକେଇ ନେବା। ଭୃସୁଙ୍ଗା ପତ୍ରରେ ପକେଇଦେଲେ ଫ୍ଲେଭରଟା ବହୁତ ଭଲ ଆସେ। ଭଲରେ ବେଳେ ମାନେ ବହୁତ ଡର ଲାଗେ, କାରଣ ଫୁଟିବ ମାନେ ବହୁତ ଜୋରସେ ଫୁଟିବ।
ଫୁଟିବ ମାନେ ଅଲଗା ପ୍ରକାର।
ତ ତାକୁ କର୍ନ ପକେଇକି ତାକୁ ଘୋଡ଼େଇବାକୁ ପଡ଼ିବ। ତ ଦେଖିବା କେମିତି ଫୁଟୁଛି, ଟିକେ ଦେଖିନେବା। ଆପଣମାନେ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ ମୁଁ ସେମାନଙ୍କୁ ଦେଖେଇ ଦେଉଛି। ପ୍ରାୟତଃ ସମସ୍ତେ ଜାଣିଥିବେ। ଦେଖିବେ ନା କେମିତି ସାଉଣ୍ଡ ହବ। ତ ଆକ୍ଚୁଆଲି ବହୁତ ଦିନ ପରେ ଆଜି ଛଣାଛଣି ବି ହେଉଛି, କାରଣ କାର୍ତ୍ତିକ ମାସ ଷ୍ଟାର୍ଟିଂ। ତା ପୂର୍ବରୁ ବି 5-6 ଦିନ ପୂର୍ବରୁ ଆମର କିଛି ଛଣାଛଣି ହେଇନଥିଲା। ନା, ହେଇଥିଲା ବୋଧେ, ପକୋଡ଼ି ହେଇନଥିଲା?
ହଁ, ପକୋଡ଼ି।
ପକୋଡ଼ି ହେଇଥିଲା ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ।
ଆମେ ତିନି ଜଣ।
ଦେଖ ଦେଖ ଦେଖ, ବୋଉ ଭୂତ ଧନ ଛୁଆ କେମିତି ହଉଛନ୍ତି। ଗୋଟେ ଶୋଇଛି ଆଉ ଗୋଟେ ତାର ପାଲା ଇଏ ଆମର।
କିଲୋ ହେଇଛି ନା, ତେଲ ଅଳ୍ପ ପଡୁଛି ତ ଇଏ ବୁଝିକି ରହିଥାଉ।
ପୁରା ପରଫେକ୍ଟ ହେଇଯାଇଛି।
ସେଦିନ ଏଇଥିରେ କରିବା, ମାଲପୁଆଟା ଏଇଥିରେ କରିବା।
ତୁ ଖେଳୁଛୁ ଏଇଠି? ଭାତ ଦେ, ଭାତ ଦେ, ରୋଷେଇ କରିକି।
ସବୁ ଦେଇଦେବ।
ଏ ଛୁଆକୁ ନିଦ ନାହିଁ, କିଛି ନାହିଁ ନା? ତାହେଲେ ତ ଚିଲି ବାହାରେ କେମିତି ନାଚିବୁ ଧନ? ଧନ ପିଲାଟା ପୁରା ଖେଳିବା ମୋଡରେ ଅଛି। ତ ଆଉ ବହୁତ ଜଣ ସମସ୍ତେ ପଚାରିଥିଲେ କି ଆପଣମାନେ ଇୟରିଙ୍ଗସ୍ ସବୁବେଳେ କ'ଣ ପାଇଁ ପିନ୍ଧୁନାହାନ୍ତି। ଆକ୍ଚୁଆଲି ଇୟରିଙ୍ଗସ୍ ପିନ୍ଧିବାର ଆମର ହାବିଟ୍ ନାହିଁ ଏତେ। ମୁଁ ପୂର୍ବରୁ ବି ଏତେ ଇୟରିଙ୍ଗସ୍ ପିନ୍ଧେନି। ଆକ୍ଚୁଆଲି ମୋର ଫଳି ବହୁତ ଛୋଟ, ତ ପିନ୍ଧିକି ଶୋଇଲେ କି ଯାହା କଲେ ମୋ କାନ ବହୁତ ଜୋରସେ କାଟେ।
ଗୁଣ୍ଡ ଦେଇଦେବ।
ଆଉ ନାନୀଙ୍କର ଫଳିଟା ବହୁତ ବଡ଼, ତ ସେ କାନରେ ପିନ୍ଧିଲେ ତାଙ୍କୁ ମାନେ ଏମିତି କାନ ଓହଳିଲା ପରିକା ଲାଗେ, ତ ସେ ସେଥିପାଇଁ ପିନ୍ଧନ୍ତିନି। ଆଉ ମୋର ହେଉଛି ଫଳି ବହୁତ ଛୋଟ, ତ ମୁଁ ପିନ୍ଧିଲେ ମୋତେ ଯେକୌଣସି କାନରେ ହଉ କାଟେ। ଆକ୍ଚୁଆଲି ଫଳି ଛୋଟ, କିନ୍ତୁ ପିନ୍ଧିଲେ ପିନ୍ଧି ହେଇଯାଏ। କିନ୍ତୁ ଫାଷ୍ଟ କାଟେ, ତାପରେ ଟିକେ ମସୁଣା କାଟିଦେଲେ ଟିକେ କଣାଟା ମେଲିଗଲେ ତାପରେ ଠିକ୍ ହେଇଯାଏ। କିନ୍ତୁ ମୁଁ ରାତିରେ ପିନ୍ଧିକି କାନରେ ଜମା ଶୋଇପାରେନି, ତ ରାତିରେ କାଢ଼ିଦିଏ। ସକାଳକୁ ପୁଣି ପିନ୍ଧିବାକୁ ମୋ କେବେ କେବେ ମନେ ପଡ଼େନି, ତ 2 ଦିନ 3 ଦିନ ରହିଲେ ପୁଣି ଫଳି ପୁରା ଛୋଟ ହୋଇଯାଏ, ତ ବେଶୀ ପିନ୍ଧିପାରେନି। ତ ଏଇଥିପାଇଁ ସମସ୍ତ ଆନ୍ସର୍ ପାଇଗଲେ। ଆଉ ଚୁନୁ ତ ଶୋଇଛି, ଗୁନୁ ଦେଖୁଛନ୍ତି ଖେଳୁଛି, ଆଉ ଇଏ ସେ ଘରେ ସେ ବସିକି କ'ଣ ଭିଡ଼ିଓ ଟିକେ ଏଡ଼ିଟିଂ କରୁଛନ୍ତି। ଆଉ ବୋଉ ବସିକି, ବୋଉ ତ ଗରମ ପାଣି ଦେଇଥିଲି ତ ଗୋଡ଼ ବୁଡ଼େଇଛନ୍ତି, ବଟ୍ ଟିଭି ବସିକି ଟିକେ ଦେଖୁଛନ୍ତି। ତ ସରିଲା ପରେ ଟିକେ ଯିବା ବୋଉଙ୍କୁ ମୋଡ଼ାମୋଡ଼ି କରିଦେବା, ତାପରେ ଆସିଲେ ରୁଟି ହେବ। ତାପରେ ସକାଳ ଡାଲମା ହେରିକା ଅଛି, ମିଠା ଅଛି, ଆଉ କିଛି ହେବାର ନାହିଁ। ତ ଚାଲନ୍ତୁ, ହେଇଗଲା ପରେ ଖାଇଲା ବେଳେ ଏକାବେଳେ ଦେଖା ହେବା।
ଭାଉଜ ଏବେ କରିଛନ୍ତି ସ୍ପେଶାଲ ଆମେରିକାନ କର୍ନ, କିନ୍ତୁ ତା ଦେହରେ ସବୁ କ'ଣ ପୋଡ଼ା ପୋଡ଼ା ଦେଖାଯାଉଛି।
ଗୋଟେ ବାରି ପଡ଼ିଗଲା।
ଗୋଟେ ଲାଗି ମାନେ କଣ କହିଲ, ଲଗେଇ ଦେଇକି ଆଉ ସବୁ।
ମୁଁ ତ ଆରମ୍ଭରୁ ଆପଣମାନଙ୍କୁ କହିଛି ଭାଉଜ ଆମର ଭଲ କରେ ବୋଲି ଆଉ।
ଚାଖ କଥା ଭଲ ଲାଗୁଥିବ ସମସ୍ତେ।
ଭଲ ଲାଗୁଛି।
ପୋଡ଼ା ଆରାମ ଖାଇବି, ପୋଡ଼ା ତମେ ଖାଇବ।
କିନ୍ତୁ ପୋଡ଼ା ମୁଁ ଜମା ବି ଖାଏନି। ସବୁ ସଫ୍ଟ ସଫ୍ଟ ପୁରା। ଆଉ ଏ ଦି ଜଣଙ୍କର ପୋଡ଼ା ପୋଡ଼ା ସବୁ। କିଛି କରିବାର ନାହିଁ, ଖାଲି ଘରେ ସବୁ କାମ ସରିଗଲା, ମାନେ ଛଣାଛଣି କରିକି ଖାଇଦେଲୁ। ସେପଟେ କ୍ଷୀର ବସିଛି, ଆଉ ଗୋଟେ ହେଉଛି, ଏପଟେ ରୁଟି ଚାଲିଛି। ରୁଟି ହେଇଗଲା, ଆଉ କିଛି ବି କାମ ନାହିଁ। ମୁଁ ଘର ଫର ଓଳେଇ ଦେଇଛି, ସଫା କରିଦେଇଛି। ଯାହା ଏବେ ଖାଇଲୁ, ଟିକେ ଦି ଚାରିଟା ଖଣ୍ଡେ ବାସନ ଖାଲି ଅଛି, ସରିଗଲା।
ଆଉ ରୁଟି ଚକଟିବା।
ଚାଲନ୍ତୁ, ରୁଟି ସାରିଦେବା, ଟିକେ ଯିବା ବୋଉଙ୍କୁ ମୋଡ଼ାମୋଡ଼ି କରିଦେବା, ତାପରେ ଆସିକି ରୁମ୍ରେ ବସିବା। ରୁମ୍ରେ ବସିବା କ'ଣ, ଏଡ଼ିଟିଂ ଫେଡ଼ିଟିଂ ହେବ, କାମ ଅଛି। ଆଜି ତ ଲୁଗା ଭାଙ୍ଗିବା କାମ ନାହିଁ, କାରଣ ଶୁଖିନି। ଉପରେ ଶୁଖା ହେଇଥିଲା, ଶୁଖିନି, ପୁଣି ରୁମ୍ରେ ଆସିକି ଶୁଖା ହେଇଛି।
ମୁଁ ଟିକେ ଯାଉଛି ଗାଈକି ଦେବାକୁ।
ତ ଏଠି ତ ଦେଖିପାରୁଥିବେ କେମିତି ଲୁଗାପଟା ସବୁ ଗଦା ହେଇଛି, ସଜାଡୁଛି। ଆମ ଗୁନୁରି ମ୍ୟାଡ଼ାମ ଚଲେଇଛି। ହାଇ କରିଦେଲୁ ଧନ, ହାଇ। ଧନ, ତୁ କେମିତି ନାଚିବୁ ଧନ? ଧନ, କେମିତି ସବୁ ଅବସ୍ଥା ହେଇକି ପଡ଼ିଛି। ତ ଆକ୍ଚୁଆଲି ଯେତେବେଳେ ତରବର ହେଇକି କୁଆଡ଼େ ବାହାରେ, ତ ଏମିତି ବାହାର କଲା ବେଳକୁ ସବୁ ଗଳି ପଡ଼େ, ତ ଆଉ ଭଙ୍ଗା ଭଙ୍ଗି କରିପାରେନି। ଏମିତି କେତେବେଳେ ଟାଇମ୍ ମିଳିଲେ ହିଁ ସବୁ ଭଙ୍ଗା ଭଙ୍ଗି କରେ। କେମିତି ଡ୍ୟାନ୍ସ କରିବୁ? କେମିତି କରିବ? ଆକ୍ଚୁଆଲି ଟାଇମ୍ ହେଉନି, ମଝିରେ କେତେବେଳେ ବସିଲେ ଫ୍ରି ହେଲେ ଟିକେ ଆଇରନ୍ ହେବ। ଫାଇନାଲି ମୋର ତ ସରିଗଲା। ଆଉ କ'ଣ କାମ ଅଛି, ଚାଲନ୍ତୁ ଟିକେ କରିଦେବା। ତାପରେ କିଛି ଅନଲାଇନ୍ ଅର୍ଡ଼ର କରିବାର ଅଛି, ତ ବସିକି ଟିକେ ସିଲେକ୍ଟ କରିକି ଅର୍ଡ଼ର କରିବା। ଚାଲନ୍ତୁ, ଟିକେ ଲୁଗା ଫୁଗା ବାହାର କଲା ହେଲା, ଟିକେ ଘର ଟିକେ ଝାଡ଼ୁ କରିନେବି। ଗୁରୁବାର ତ ବାହାରକୁ ତ ଯିବନି, ଘର ସାଇଡ଼୍ରେ ରଖିଦେବି। ତ କାଲି ଆଉ ଯାହା ହେଲା ସବୁ କାମ କରିବା। ତ ଚାଲନ୍ତୁ, ଫଟାଫଟ କାମ ସାରିଦେବା। ତାପରେ ଯଦି ପସିବୁଲ୍ ହୁଏ ରାତିରେ ଆଉ ଭିଡ଼ିଓ ବନେଇବି, ନହେଲେ ନାହିଁ ଏଇଠି। ନା ଧନ ବା ପିନ୍ଧେଇଦେଲେ, ଆଉ ଟିକେ ହାଇ କରିଦେଲେ। ହାଇ ଗୁନି। ଗୁନଗୁନ, ହାଇ କରିଦେଲୁ।
ମୋ ପ୍ୟାଣ୍ଟଟା ବା।
ହାଇ ଧନ।
ପିନ୍ଧିବୁ?
ଏ ଧନ, ଏଇ ଦେଖେ, ଲାଇଟ୍ ଲାଗିଲା। ହାଇ କରିଦିଅ, ହାଇ କରିଦିଅ, ହାଇ। ଆଉ ଝିଅ କାଇଁ? ଝିଅ ଗେଲ କରିଦେଲୁ ଝିଅକୁ, ଝିଅ ଗେଲ କରିଦେଲୁ। ତୁ ଚାହା ପିଉଛୁ? ଚାହା ପିଉଛୁ? ବୋପାଲ, ଚାହା ପିଆ ବୋପାଲ।
ଚା ଦେ ମାଗୁଛି।
ନା ଲୋ, ନାଇଁ, ଦିଆହବନି, ତୁ ପିଇଦେ। ଆମେ ଚା ପିଇଦେ, ସବୁ ପିଇଦେ ଚା।
ବାପା ଝିଅକୁ ଟିକେ।
ଅନା ଟିକେ ଝିଅକୁ।
ଚାପୁଡ଼ି କପ ଗଡେଇ ଦଉଛି।
ଚା ପିଉଛି ଦେଖୁନ, ଗୋଡ଼ ଲମ୍ବେଇ କେମିତି।
ତୋ ବୋଉ ପିଇଥିଲା ଚା? ଆଁ? ବୋଉ ଚା ପିଇଥିଲା ବେ? ମାରି ଚା ପିଉଛୁ।
ଚାହା ପିଇଦେଲୁ ଧନ? ଗୁନି, ଗୁନି, ଚାହା ପିଇଦେଲୁ?
ଏମିତି ଖାଆନ୍ତି ବିସ୍କୁଟ, ତୁ ଜାଣିଛୁ?
ଆଉ ପାପା ଆଣୁଛନ୍ତି ବା।
ହ୍ୟାଲୋ ଗୁନି, ଏ ଗୁନି, ତୋ କିଏ ଶିଖେଇଲା? ଗୁନୁ, ତୁ ଚାହା ପିଆ କିଏ ଶିଖେଇଛି କହ, ସତ କହ। ଓଇ।
ତା ହାତ ଧରିଦିଅ।
ବୋପାଲୋ, ଜୋର ଗୋଟେ ଚାମୁଚି ତା ପାଟି ତ ଏଡ଼ିକିଟା ଚାମଚ।
ତାଙ୍କ ଛୋଟ ଚାମଚ ପାଇଲନି?
ଚାମଚ ହେଲା ହାଣ୍ଡି ଗୋଟେ।
ନେ ଧନ, ଏ ଚାମଚ ନେ, ଛୋଟଟା। ଏ ଖାଇଦେ, ଜଲ୍ଦି ଖାଇଦଉନୁ, ଦାଣ୍ଡକୁ ଯିବୁ। ଚାହା ପିଆ ସରିଲା ତ କପ ଦବାକୁ ଯାଇଛି।